ଫ୍ରେଣ୍ଡସ୍, ସକାଳୁ ସକାଳୁ ମୋର ଏକ କାମ ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ମେଥି। ମେଥି ଯେଉଁ ଗୋଟା ମେଥି, ତାକୁ ବତୁରେଇଥିଲି ରାତି ସାରା। ତା ପାଣିଟା ଏଇଟା ଛାଣିକି ରଖିଦେଇଛି। ମେଥିଟା ଆକ୍ଚୁଆଲି ଟିକେ ଜେଲି ଟାଇପ୍ର ହେଇଯିବା କଥା, ଏଇଟା କ'ଣ ପାଇଁ ହେଇନି ମୁଁ କିଛି ବୁଝିପାରୁନି। ପୁରା ରାତି ସାରା ତ କାଲି ବତୁରେଇଥିଲି ମୁଁ। ହେୟାର ଫଲ୍ ଏତେ ଜୋରରେ ମାନେ ବଢ଼ିଛି ଆଉ କୁହନ୍ତୁନି। ମାନେ ପୁରା ଆପଣ ଦେଖିପାରୁଥିବେ ମୋ ଚୁଟିକି କେତେ ପତଳା ହେଇଗଲାଣି। ଚୁଟି ଆଉ ମୋର ନାହିଁ କହିଲେ ଚଳେ। ଦେଖୁନାହାନ୍ତି, ପୁରା ପତଳା ହେଇଗଲା। ସବୁଦିନ ସକାଳୁ ହିଁ ମୋର ଏଇଟା ଭାରି ଟେନସନ୍। ଯେତିକି ମୋ ମୁଣ୍ଡ କୁଣ୍ଡଉଛି, ସେତେବେଳେ ମୋତେ ଏତେ ମାନେ ମନ ଦୁଃଖ ଲାଗୁଛି ଆଉ କୁହନ୍ତୁନି। ତା ପାଇଁ କ'ଣ କରିବି ଜାଣିପାରୁନି। ବହୁତ ଦିନ ହେଲା ଏଇଟା ସବୁ ଝଡ଼ାଝଡ଼ି ହେଇନଥିଲା। ତ ଧୂଳି। ଫ୍ୟାନ୍ ବର୍ତ୍ତମାନ ଝଡ଼ା ସଇଲା। ବର୍ତ୍ତମାନ ମୋ ଫ୍ୟାନ୍ ପରିଷ୍କାର ହେଇଗଲା। ଚାଲନ୍ତୁ, ଏ ସେଲ୍ଫ ଦେଖୁନାହାନ୍ତି କେମିତି ହେଇକି ପଡ଼ିଛି। ବହୁତ ଦିନ ହେଲା ଝଡ଼ାଝଡ଼ି ହେଇନି। ଆର ଝାଡ଼ୁ ମୋର ନାହିଁ ନା, ଯେଉଁ ଘର ଝାଡ଼ୁ, ସେ ଝାଡ଼ୁ ନାହିଁ ତ ସେଇଥିପାଇଁ ଟିକେ ଏମିତି ହେଇକି ପଡ଼ିଯାଉଛି। ଯାଉଛି ଆଉ ସବୁ ଝଡ଼ାଝଡ଼ି କରିବା। ଉପରକୁ କେମିତି ଚଢ଼ିବି, ଚଢ଼ିବା କେମିତି ଉପରକୁ ବୋଲ? ପୁଅ ନାହିଁ, ପୁଅ ଥିଲେ ସିଏ ବି ଚଢ଼ି ଯାଇଥାନ୍ତା, ମୋତେ ଆଉ ଚଢ଼ିବାକୁ ପଡ଼ିନଥାନ୍ତା ଉପରକୁ। ସିଏ ସବୁଥିପାଇଁ ରେଡ଼ି। ସିଏ ଆସିଲା ବେଳକୁ କେତେବେଳେ ହେବ? ଆଇଲେ ବି ମୋତେ ରାଗିବ, ମାମା ମୁଁ ଚଢ଼ିକି ସଫା କରିଥାନ୍ତି, ତୁ କରିଦେଲୁ, ଏମିତି ହେବ। ତଥାପି ଦେଖିବା, ଟ୍ରାଏ କରିବା। ଏଇଟା ଫ୍ୟାନ୍ଟାକୁ ଧରିକି ଚଢ଼ିବା ନା।
ବର୍ତ୍ତମାନ କ'ଣ ଚାଲିଛି?
କ'ଣ କରିବା ଆଉ?
ଇଏ ହେଲା ଚିକେନ୍, ଇଏ ହେଲା ମାମା, ଇଏ କରୁଛି ରୋଷେଇ।
ଡେରି ହେଲାଣି, କେତେଟା ହେଲା ଟାଇମ୍?
ଟାଇମ୍ 1:30।
ଘର ଝାଡ଼ି ସାରିଲା ବେଳକୁ
ପୁରା ସଫା କରିଦେଇଛି ଝାଡ଼ା ଝାଡ଼ି କରିକି।
ରାନ୍ଧିକି ଖାଇବୁ ଆଉ କ'ଣ କରିବା ନା। ଭାବିଥିଲୁ ଟିକେ ଅଶୋକ କୁମାର ଯିବାକୁ ଯେ।
ଖାଉନୁ?
ଯାଉଥା।
ମୁଁ ଯାଉଛି ଖାଇବି। ତୁ ଖାଇବୁନି? ଖାଇବୁନି ଆଉ?
ବର୍ତ୍ତମାନ ମୋର ଚିକେନ କଷା ରେଡ଼ି, ମାନେ ରେଡ଼ି ହେଇନି, ଚାଲିଛି ଆଉ। ଦେଖି ଆଜି କି ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଘରପତ୍ର ଝଡ଼ାଝଡ଼ି କରିକି ଆସିକି ହେଲାଣି 1:25, ମାନେ 1:30 ପରେ ହେଇଗଲାଣି। ଆଉ ରୋଷେଇ ମୋର ଚାଲିଛି। ଆଉ ଏବେ ଆଉ ମୁହଁ କି ଅବସ୍ଥା। ଆଜିର ଖାଇବା ଆମର ଅରୁଆ ଭାତ, ଚିକେନ, ଖଟା, ଏଇଟା ଦିଦି ଦେଇଥିଲେ ଘାଣ୍ଟ, ଆଉ ଏଇଟା ମୋର ଭଜା, କୋବି, ଝୁଡ଼ଙ୍ଗ ଆଳୁ ଭଜା। ଦହି ନହେଲେ ତାର ହବନି। ମୋତେ ତ ଭୋକ କଲେ ମୁଁ ଆଉ ଅପେକ୍ଷା କରିପାରିବିନି, ଦହି ତାର ଦରକାର। ଅଳ୍ପ ଆଣେ, ଯେତିକି ଖାଇବ ସେତିକି। ଗୁଗୁ।
ଖାଇବିନି ମୁଁ।
ଟେଷ୍ଟ କେମିତି ହେଇଛି? ଟେଷ୍ଟ କେମିତି ହେଇଛି? ଭଲ ଲାଗିଛି, ଟେଷ୍ଟି। ଆଜି ବହୁତ ଡେରି ହେଲାଣି ନା ପୁଅ? 2ଟା ଆସିକି ହେଲାଣି, ଆଉ ଅପେକ୍ଷା କରୁଛୁ ତ ସେଥିପାଇଁ ଟେଷ୍ଟ ହେଇଯାଇଛି। ଆଉ ଖାଇଦେ।
ଏଇଟା ଟଗର ଯୋଉଟା ନେଇଛେ ଆମେ। ଏଇଟା କୋଉ ଗଛ ଗୋଟେ? ରାତିରେ ଆଉ କ'ଣ ଦେଖିବା ନା ବୋଉଲୋ। ଏସବୁ ମାଟିକୁ କେମିତି। ଏଇଟା ହଳଦିଆ ମନ୍ଦାର, ହଳଦିଆ ମନ୍ଦାର ଏଇଟା।
ଏ ମନ୍ଦାର ଫୁଟିବ ନେଲେ?
ହୁଁ।
ନେଲେ ହୁଅନ୍ତା ଗୋଟେ। କେତେ ଟଙ୍କା?
50 ଟଙ୍କା, 50 ଟଙ୍କା।
ଏ ମନ୍ଦାର ସବୁଦିନ ଫୁଟିବ ଟି?
ହୁଁ। ଆମେ ତାହାର ନେଇକି ଲଗେଇନାହାନ୍ତି।
ନାଇଁ, ମାଙ୍କଡ଼ ନେଇଯିବ।
ଖାଇ ଯାଉଛନ୍ତି ତ ମାଙ୍କଡ଼।
ମାଙ୍କଡ଼ ନେଇଯିବ।
ହଁ।
ନହେଲେ ସବୁଦିନ ଫୁଟିବ ନା?
ହଁ, ଆମେ ଗୋଲାପ ନେଇଥିଲୁ, ହେଇ କୁଞ୍ଚ ଗୋଲାପ ନାହିଁ, ଥୋଲି ଥୋଲି। ହଁ, ଏଇଠୁ ନେଇଥିଲୁ ବା। ଗୋଲାପ ନେଇଥିଲେ 50 ଟଙ୍କା ଲେଖା ନା ମୋର ମନେ ପଡ଼ୁନି ଠିକରେ। ସେଇଠି ଏଇ ମନ୍ଦାର ଡେଲି ଫୁଟିବ ମନ୍ଦାର।
ଡେଲି ଫୁଟିବ।
ହୁଁ, କିନ୍ତୁ ତଳେ ଲଗେଇଲେ ସିନା ଏରା ଆଉ ହେ।
ମାନେ ନେଇକିରି ବଡ଼ ଫୁଲ ହେଇଥାନ୍ତା।
ହଁ। ହୁଁ, ଏଇଗୁଡ଼ା ଗୋଟେ ଅଲଗା ଭେରାଇଟିର ଆଇଛି। ଆଉ ଗଛ କେତେ ଟାଣ ଟାଣ ହେଇଛି ଦେଖୁନ। ଏଇ ଯୋଉ କିଣା, ହଁ, ଏଇଟା ଅଲଗାଟା ନା। ଆଗରୁ ସବୁ ଆସେ। ନଉନାହାନ୍ତି, କିଏ ନଉଥିବେ, କ'ଣ କରୁଥିବେ। ମନି ପ୍ଲାଣ୍ଟ। ଆସ, ଆମେ ଏଇଠି ମଣ୍ଡା ଗଛ ନେଇକି ଯିବା। ଯାଇଥିଲି ଟିକେ ନର୍ସରୀକି, କିନ୍ତୁ ଆଉ ମଣ୍ଡା ଗଛ ଏବେ ଆସିନି। ଆଉ ଯାହା ଆସିଛି ସେଇଟା ବି ଭଲ ନାହିଁ, ଏତେ ନଷ୍ଟ ହେଲା ଭଳିଆ ହେଇଛି। ତ ପୁଣି 50 ଟଙ୍କା ଲେଖା। ମୁଁ ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ ଯେତେବେଳେ ଥିଲି, ମାନେ ଦେଖିଛି କେତେବେଳେ ବି, ମାନେ ସେଟା ସବୁ 10 ଟଙ୍କା 20 ଟଙ୍କା ଯେଉଁଗୁଡ଼ା ଡବା ମାନଙ୍କରେ ଥିବ, 30-40 ଟଙ୍କା ନିଅନ୍ତି। ଏଇଠି 50 ଟଙ୍କା, 80 ଟଙ୍କା, 100 ଟଙ୍କା ଏମିତି କହୁଛନ୍ତି ଗୋଟେ ମଣ୍ଡା ଗଛ। ତ ସେଥିପାଇଁ ଫେରିକି ପଳେଇ ଆସିଲୁ। ତାପରେ ଗଛ ବି କିଛି ଆସିନି, ତ ମଉସାଙ୍କ ମନ ଦୁଃଖ ହେବ, ସେଥିପାଇଁ ତାଙ୍କୁ କହିକି ଆସିଲୁ ଧରିକି। ଆଉ ଗଛ ଆସିଲେ ଆମେ ଆସିବୁ ବୋଲି ଆସିଲୁ ଧରି। ଆଉ ବର୍ତ୍ତମାନ ପଢ଼ା ଚାଲିଛି ପୁଅର, ଏଠି ପଢ଼ା ଚାଲିଛି ତାର। ଶୀତ ଦିନ ଆସିଲାଣି, ପିଲାମାନଙ୍କୁ ତ ଯାହା ଜାଣିଛନ୍ତି, ଆଉ ଶୀତ ଦିନେ ଆଉ କମ୍ବଳ ଘୋଡ଼ି ହେବେ, ସେ ଶାଲ ଘୋଡ଼ି ହେବେ। ଆଉ ଚାଲନ୍ତୁ, ଏବେ ଟିକେ ଆମେ ପାଠ ପଢ଼ି ଦେଉଛୁ, ତାପରେ ଆପଣଙ୍କ ସହିତ କଥା ହେଉଛି। ଟାଟା। ବର୍ତ୍ତମାନ ରାତି ଆସି 1:30 ଖଣ୍ଡେ ହେଲାଣି। ମୋତେ ଟୋଟାଲି ନିଦ ହେଉନି, ମୁଣ୍ଡ କ'ଣ ହେଉଛି ଏତେ ଜୋରେ। ଏବେ ଟିକେ ଅମୃତାଞ୍ଜନ ଲଗେଇଛି ଆଉ ବସି ଶୋଇଲେ ତ ବେଶୀ ମୁଣ୍ଡ ଯେମିତି ମୁଣ୍ଡ ଭିତରେ ଫାଟି ପଡ଼ୁଛି ସେମିତି ଲାଗୁଛି। ସେଥିପାଇଁ ବସିଛି ଏମିତି ତକିଆଟା ଦେଇକି। ଟିକେ ଅମୃତାଞ୍ଜନ ଲଗେଇଛି, ଲିଭୋସେଟ୍ରିଜିନ୍ ଗୋଟେ ଖାଇଛି। ଆଉ ଯେଉଁ ଘର ଫର ଝାଡ଼ିଦେଲି, ଉଫ୍, ଏତେ ଜୋରେ କ'ଣ ହେଉଛି। ଭାବିଥିଲି ସନ୍ଧ୍ୟାବେଳେ ଗୋଟେ ମେଡ଼ିସିନ ଆଣିଥିବି ବୋଲି, ମୋର ଆଉ ମନେ ପଡ଼ିଲାନି ମାର୍କେଟରେ। ଆଉ ରାତି ସାରା ଏଇନା ମୁଁ ଶୋଇପାରିବିନି। ଶୋଇପଡ଼ିଛି। ଅମୃତାଞ୍ଜନ ଟିକେ ଲଗେଇଛି, ସେ ତ ମୁଣ୍ଡ ଭିତର କ'ଣ ହେଉଛି। ଆଉ ଏଠି ବି ଲଗେଇଲେ କିଛି ଲାଭ ନାହିଁ। ବେକ ମୁଣ୍ଡ ହେକା ଟିକେ, ଆଉ ଏବେ ତଣ୍ଟିରେ ଟିକେ, ଆଉ ନାକ ପୁଡ଼ାରେ କିନା ଲଗେଇ ଦେଇଛି, କାଳେ ଟିକେ ଭଲ ଲାଗିବ। ଭଲ ଲାଗିବନି ମୁଁ ଜାଣିଛି, ରାତି ସାରା ସେମିତି ହେବ। ସକାଳୁ ଯାଇକି ଗୋଟେ ମେଡ଼ିସିନ ଆଣିକି ଖାଇଲେ ଭଲ ଲାଗିବ। ପୁରା ମୁଣ୍ଡ ତାଳୁ ସେଗୁଡ଼ା ଖାଲି ଫୁଟୁଛି ଏମିତି ଟକ୍ ଟକ୍। ଟିକେ ଭଲ ଲାଗିଲେ ଶୋଇପଡ଼େ।